ସତରେ କଣ ଅଶୁଭ ଏ ଶନିବାର? ସେଦିନ ଏଫ୍ଏମ୍ର ଛାତ୍ରୀ ସେ ଶନିବାର, ଆଜି ପୁଣି ବଳଙ୍ଗାର ଛାତ୍ରୀ ସେହି ବି ଶନିବାର। ସତରେ କଣ ଏ ଶନିବାର ଜୀବନକୁ ଏମିତି ମାରିଦେଇପାରେ? ଓଡ଼ିଶା ପାଇଁ ସତରେ କଣ ଅଶୁଭ ଅଟେ ଏ ଶନିବାର? ସେଦିନ ବି ଥିଲା ଶନିବାର, ଆଜି ବି ସେହି ଶନିବାର। ଓଡ଼ିଶା ପାଇଁ କାହିଁକି ଅଶୁଭ ଏ ଶନିବାର? ହଁ ଆଜ୍ଞା, ଏକଥା ଆମେ କାହିଁକି କହୁଛୁ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସିସାରିଥିବ। ହେଲେ ଘଟଣା ଶୁଣିଲେ ଆପଣଙ୍କ ମନକୁ ଏକଥା ଆସିବା ବି ସ୍ୱାଭାବିକ, କାରଣ ସେଦିନ ବି ଥିଲା ଜୁଲାଇ 12 ତାରିଖ ଶନିବାର ଦିନ ଏଫ୍ଏମ୍ କଲେଜ ପରିସରରେ ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଥିଲା। ଏଚଓଡିଙ୍କର ନିର୍ଯାତନାକୁ ସହ୍ୟ କରିପାରିଲାନି ବୋଲି ନେଇଥିଲା ଚରମ ନିଷ୍ପତ୍ତି। ପାଖାପାଖି 3 ଦିନ ଜୀବନ ମରଣ ସହ ଲଢ଼େଇ କରି କରି ଶେଷରେ ଆଖି ବୁଜିଦେଲା। କିନ୍ତୁ ସେ ଘଟଣା ସରିନି, ପୁଣି ଥରେ ଆଉ ଏକ ଶନିବାର ଦେଖିବାକୁ ମିଳିଲା। କିନ୍ତୁ ସେତେବେଳକୁ ସବୁକିଛି ଓଲଟ ପାଲଟ ହୋଇସାରିଥିଲା। ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଲଢ଼ି ଲଢ଼ି ନିଜ ଜୀବନ ଦେଇ ଦେଇଥିଲା। ରାଜ୍ୟରେ ନିଆଁ ପରି ହୁତୁ ହୁତୁ ହୋଇ ଜଳୁଥିବା ପରେ ପୁରୀ ବଳଙ୍ଗାରେ ଆଜି ଘଟଣା ପୁଣି ଥରେ, ଅର୍ଥାତ୍ ଶନିବାର ଦିନ ଘଟିଗଲା ଆଉ ଏକ କଳେଙ୍କରୀ। ତେବେ ଏ ଶନିବାର ସତରେ କ'ଣ ଶୁଭ ନୁହେଁ କି? Bureau report, Odisha press live.